ଆଜିର ଏଇ ଚାଳକ ଦିବସ ରୂପେ 17 ସେପ୍ଟେମ୍ବର ଚାଳକ ଦିବସ ରୂପେ ଯେଉଁ ପାଳନ କରୁଛୁ, ଆମେ ଗୁଣପୁର କଲେଜ ଠାରୁ ବାହାରି ଆମେ ମହାତ୍ମା ଗାନ୍ଧୀଙ୍କ ପାଖରେ ଫୁଲମାଳ ଅର୍ପଣ କରି ପୁଣି ମେଡ଼ିକାଲ ଯିବୁ। ଚିକିତ୍ସାଳୟ ଆମର ଯେଉଁ ଅଛି, ସେଠାରେ ଆମର କିଛି ରୋଗୀମାନଙ୍କୁ ଖାଇବା ବ୍ୟବସ୍ଥାର କରାହେଇଛି, ସେଇଟା କରିବୁ। ପୁଣି ରକ୍ତଦାନର ମେଡ଼ିକାଲ ସୁବିଧାର କରାହେଉଛି। ବନ୍ଦେ ମାତରମ୍।
ଏହି ପାଳନ କରାଯାଉଛି ଆମ ସେପ୍ଟେମ୍ବର 17, ଆଜିକି 7 ବର୍ଷ ହେଲା। ଆଉ ଏହି କଥା ଆମେ ସାମାଜିକ ସୁରକ୍ଷା, ଡ୍ରାଇଭର ସୁରକ୍ଷା ଆଉ ନିଶା ପାଣି ନ ଖାଇ ଆମେ ସଚେତନ କରୁଛୁ। ତେଣୁ ଆପଣମାନେ ଦୟା କରିକି ଆମ ଉପରେ ଦୟା ରଖି ଆମର ବିଧାନସଭାରେ ପାଳନ କରାଯାଉ, କଲ୍ୟାଣ ପାଣ୍ଠି କରାଯାଉ, ଏହି ଦାବି ରଖି ଆମେ ଏଇ ସମାହାର କରୁଛୁ।
ଆଜି ସେପ୍ଟେମ୍ବର 17 ତାରିଖ ଚାଳକ ଦିବସ ପାଳନ କରାଯାଉଅଛି। ଆମ ଓଡ଼ିଶା ମୋଟର ଚାଳକ ସଂଘ ଗୁଣୁପୁର ଶାଖାରୁ ମୁଁ ଜୟଚନ୍ଦ୍ର ବୀର, ଉପସଭାପତି। ଆଜିର ଏହି ଧାରଣା ଆମେ ଏଇ ସେପ୍ଟେମ୍ବର 17 ତାରିଖ ଦୀର୍ଘ 7 ବର୍ଷ ହେଲା ପାଳନ କରିକି ଆସୁଅଛୁ। ଏହାର କାରଣ ସଡ଼କ ସୁରକ୍ଷା କରିବା ନିମନ୍ତେ ଚାଳକ ଭାଇମାନେ ଏକତା ହୋଇ ଯେଉଁ ମଦ୍ୟପାନ ନ କରି ଗାଡ଼ି ଚାଳନ କରିବା ନିମନ୍ତେ ଆଶ୍ୱାସନା ଦେଉଅଛୁ ଓ ମେଡ଼ିକାଲ ସେବାକୃତ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଗରିବ ଲୋକମାନଙ୍କ ପାଇଁ ରକ୍ତଦାନ ମଧ୍ୟ ଦେବା ପାଇଁ ପ୍ରସ୍ତୁତ କରୁଅଛୁ ଓ ବୃକ୍ଷରୋପଣ ମଧ୍ୟ ତା ସାଙ୍ଗେ ସାଙ୍ଗେ ଆମେ କରିବା ପାଇଁ ଚାହୁଁଛୁ ବା କରୁଅଛୁ।